ଯଦି ଜଣଙ୍କର ଦିନକର ଇନକମ୍ ହ୍ୟୁମାନ ସାଗର ଲକ୍ଷେ ଥିଲା, ବର୍ଷକୁ ତାର ଟଙ୍କା ଯାକ ଯେତେ ବର୍ଷ ସେ ଗୀତ ଗାଇଛନ୍ତି, ଯେତେ ଷ୍ଟେଜ୍ ଶୋ କରିଛନ୍ତି, ଟଙ୍କା ଯାକ କୁଆଡ଼େ ଗଲା? ସେ ଟଙ୍କା କିଏ ନେଲା? ଏଇଠି ଅର୍ପିତା ଚୌଧୁରୀ ଜଣା ପଡ଼ିଯିବ। କାହିଁ ଯେଉଁଟା ମିଛ ପ୍ରେମିକାର ଛଳନା ଯେଉଁଟା ପୁଲିସ କହିଛନ୍ତି, ଯେଉଁଟା ଆମର କୁହାଯାଇଛି ଚିଟିଂ, 318 BNS ଯେଉଁଟା ଆମର ଅଛି, ସେଇ ଧାରାରେ ଇଏ ବୁକ୍ ହେଇଯିବ। ଯଦି ଦିନେଶ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ ଦେଖେଇ ପାରିବେ ନାହିଁ, ହ୍ୟୁମାନ ସାଗର ଦିନକର ଇନକମ୍ ଲକ୍ଷେ ଥିଲା ତ ବର୍ଷକୁ ଇନକମ୍ କେତେ ଥିଲା ପଚରାଯିବ। ସେ ଟଙ୍କା ଯାକ କୋଉଠିକି ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ରଖୁଥିଲା, ଆଉ ସେ ଟଙ୍କାଟାର ସର୍ବେସର୍ବା କିଏ ଥିଲା? ଏଇଠି ଦିନେଶ ଯଦି ଉତ୍ତର ଠିକ୍ରେ ଦେଇପାରିଲା ନାହିଁ, ଫସିଯିବ। କାହିଁକି ନା ତାଙ୍କ ମା ବଞ୍ଚିଛନ୍ତି। ସପୋଜ ଦିନେଶ କହିବ ମୁଁ ତାଙ୍କ ମାଆକୁ ଦେଲି, ତାଙ୍କ ମା କହିବେ ମୋ ପାଇଁ କିଛି ଟଙ୍କା ନାହିଁ, ଏକାଉଣ୍ଟରେ ଟଙ୍କା ଅଛି, ଏକାଉଣ୍ଟ ଦେଖାଯିବ, କାରଣ ବ୍ୟାଙ୍କରେ ଟଙ୍କା କୁଆଡ଼େ ଯିବନି, ଗାୟବ ହେବନି। ତାହେଲେ ସପୋଜ ଦିନେଶ କହିବ ଅର୍ପିତା ଚୌଧୁରୀ ନେଇଗଲେ, ଅର୍ପିତା ଚୌଧୁରୀ ପଳେଇ ଆସିବ। ସେ ଯେଉଁ ଆଜିର ଡେଟ୍ରେ expensive gift, expensive life maintain କରୁଥିଲେ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ରହୁଥିଲେ। ଗୋଟେ ଗୀତିକାରର ଲାଇଫଷ୍ଟାଇଲ୍ କ'ଣ ଯଦି ଆମେ କମ୍ପେୟାର କରିବା, ଭଲ ଗାଡ଼ିରେ ଯିବା, ଯଦି ଗୋଟେ 100 ଟଙ୍କାର ହୋଟେଲକୁ ଜଣେ ନ ଯାଇକି 500 ଟଙ୍କା ହୋଟେଲକୁ ଯିବ, ଏକ୍ସପେନ୍ସିଭ୍ ମେଣ୍ଟେନ୍ କରିବାଟା, ସେ ଟଙ୍କାଟା କେଉଁଠୁ ଆସିଥିଲା? ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ଏଇଠି ଅର୍ପିତା ଚୌଧୁରୀ ଜଣା ପଡ଼ିଯିବ। କାହିଁ ଯେଉଁଟା ମିଛ ପ୍ରେମିକାର ଛଳନା ଯେଉଁଟା ପୁଲିସ କହିଛନ୍ତି, ଯେଉଁଟା ଆମର କୁହାଯାଇଛି ଚିଟିଂ, 318 BNS ଯେଉଁଟା ଆମର ଅଛି, ସେଇ ଧାରାରେ ଇଏ ବୁକ୍ ହେଇଯିବ। ସପୋଜ ଦିନେଶ ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ଆଧାରରେ ସେ କହୁଛନ୍ତି ଅର୍ପିତା ତାଙ୍କର ଲିଭ୍ ଇନ୍ ରିଲେସନ୍ ଥିଲେ। ଅର୍ପିତାକୁ ଯେତେବେଳେ ପଚରାଯିବ, ଅର୍ପିତା କହିବ ଫାଇନାନ୍ସ ଡିପାର୍ଟମେଣ୍ଟ ଦିନେଶ ବୁଝୁଥିଲା, ମୁଁ ସେଥିରେ କିଛି ଜାଣିନି। ଅର୍ପିତାର ଷ୍ଟେଟମେଣ୍ଟଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଦିନେଶ ପାଇଁ, ଦିନେଶର ଷ୍ଟେଟମେଣ୍ଟ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଅର୍ପିତା ପାଇଁ। ମାନେ ଯିଏ ଯାହା ନାଁ ସବୁ ତାଙ୍କ ମା ଦେଇଛନ୍ତି, ମାନେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର ଯଦି ପୁଲିସ ଏଫଆଇଆର୍କୁ ସେଇ ହିସାବରେ ତଦନ୍ତ କରିବେ, ଇନଭେଷ୍ଟିଗେସନ୍ କରିବେ, ସବୁ ସତ ବାହାରକୁ ଆସିବ। କଥା ହେଲା କେସ୍ଟା ସେତିକି ମଜବୁତ ହେବ ନା ନାହିଁ, ନା କେସ୍ଟା ଦୁର୍ବଳ ହେଇଯିବ? କାରଣ ମାଙ୍କର 35 ଦିନ ପରେ, ହ୍ୟୁମାନ ସାଗର ଯିବାର 35 ଦିନ ପରେ ଆସିକି ଏଫଆଇଆର୍ ଦେଉଛନ୍ତି, ଡିଲେ ଏଫଆଇଆର୍ ହେଇଯାଇଛି। କିନ୍ତୁ କଥା ହେଲା କ'ଣ, ତାଙ୍କ ମା ଏଫଆଇଆର୍ ବିଳମ୍ବରେ ପଛେ ହଉ ଏଫଆଇଆର୍ଟେ ଦେଲେ। ଏଫଆଇଆର୍ ହେବା କଥା ଥିଲା, ଆଗରୁ ହେବା କଥା ଥିଲା, କିନ୍ତୁ ଟିକେ ବିଳମ୍ବ ହେଇଯାଇଛି। କିନ୍ତୁ କଥା ହେଲା କ'ଣ, ତାଙ୍କ ମାଆଙ୍କର ଯଦି ଆପଣ ଏଫଆଇଆର୍ କପି ଦେଖିବେ ଆଉ ତାଙ୍କ ମାଆଙ୍କର ଷ୍ଟେଟମେଣ୍ଟ ଶୁଣିବେ, ଗୋଟେ ମା ନ୍ୟାୟ ମାନେ ବ୍ୟାକୁଳ ଆବେଦନ କରୁଛନ୍ତି, ନିବେଦନ କରୁଛନ୍ତି ସରକାରକୁ। ଆଉ ତାଙ୍କ ବ୍ୟାକୁଳ ଆବେଦନଟାକୁ ଯେତେବେଳେ ଆପଣମାନେ ଓଡ଼ିଶାବାସୀମାନେ, ଅନେକ ୟୁଟ୍ୟୁବର୍ସ ଭାଇ ଭଉଣୀମାନେ ସମସ୍ତେ ମିଶିକି ସେ ମା ସହିତ ଲଢ଼େଇ କରୁଛନ୍ତି। ପ୍ରଥମେ ମୁଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି କି ଗୋଟେ ମାଆକୁ ନ୍ୟାୟ ଦେବା ପାଇଁ ସମସ୍ତେ କେଉଁଠି ନା କେଉଁଠି ସାହାଯ୍ୟ କରୁଛନ୍ତି, ଆପଣମାନେ ସମସ୍ତେ। କାରଣ ସେ ମା କହିଲେ କି ତାଙ୍କର ମନୋବଳ ଆସୁନଥିଲା ଏଫଆଇଆର୍ ଦେବା ପାଇଁ। ଯେତେବେଳେ ଦେଖିଲେ ଓଡ଼ିଶାରେ ତାଙ୍କ ପ୍ରତି, ତାଙ୍କ ହ୍ୟୁମାନ ସାଗର ପ୍ରତି ଥିବା ଭଲ ପାଇବା, ଭାରତରେ ତାଙ୍କ ପ୍ରତି ଥିବା ଭଲ ପାଇବା, ଅନେକ ଲୋକ ଇଭେନ୍ ବାହାରୁ ମଧ୍ୟ, ଭାରତ ବାହାରୁ ମଧ୍ୟ ଫୋନ୍ କରି କହୁଛନ୍ତି, ମା ତୁମେ ଲଢ଼େଇ କର, ଆମେ ତୁମ ସାଙ୍ଗରେ ଅଛୁ। ଏ ଯେଉଁ ନ୍ୟାୟର ଲଢ଼େଇ ଲଢ଼ିବା ପାଇଁ ତାଙ୍କୁ ଯେତେବେଳେ ସାହସ ଦେଇଛନ୍ତି, ଆପଣମାନେ ଦେଇଛନ୍ତି, ଆପଣଙ୍କର ଗଣମାଧ୍ୟମ, ଆପଣ ଭଳିଆ ମିଡ଼ିଆ ଚ୍ୟାନେଲ୍, ଆପଣଙ୍କ ଭଳିଆ ପୁଅମାନେ ତାଙ୍କ ପାଖରେ ଅଛନ୍ତି, ଝିଅମାନେ ତାଙ୍କ ପାଖରେ, ତେଣୁକରି ସେ ସାହସ କଲେ ନ୍ୟାୟ ଗୋଟେ ଏଫଆଇଆର୍ଟେ ଦେବା ପାଇଁ। କଥା ରହିଲା, ଆପଣ ଯେମିତି କହିଲେ ଏଫଆଇଆର୍ ସେ ଯାହା ଲେଖିଛନ୍ତି, ସ୍ପେସିଫିକାଲି ମୁଁ କହିବି ସେ କାହାକୁ ଦୋଷୀ ନିର୍ଦ୍ଦୋଷ କହିନାହାନ୍ତି, ତାଙ୍କର ମାଇଣ୍ଡରେ ଯାହା ଆସିଲା। କାରଣ ପୁଅ ହ୍ୟୁମାନ ସାଗର ମରିବାଟା ଗୋଟେ ଡେଥ୍ ମିଷ୍ଟ୍ରି ଅଛି। କାରଣ ଆପଣ ସମସ୍ତେ ଜାଣିଛନ୍ତି, ଗୋଟେ ସନ୍ଦେହ ଆସୁଛି ଆପଣଙ୍କୁ ହଉ, ମୋତେ ହଉ, ସମସ୍ତଙ୍କୁ କି ଗୋଟେ ହଠାତ୍ କିନା ଚାଲିଗଲେ all in sudden Human Sagar, କିଛି ଗୋଟେ ତ ହେଇଥିବ ନା। ଏ ଯେଉଁ କିଛି ଗୋଟେ ହେଇଥିବ ଯେଉଁ ଆମେ କହୁଛୁ ନା, ସେ ହେଇଥିବାଟା ମା ଚାହୁଁଛନ୍ତି ତଦନ୍ତ ହେବା ଦରକାର ଅଛି, ମା ଚାହୁଁଛନ୍ତି ଇନଭେଷ୍ଟିଗେସନ୍ ହେବା ଦରକାର ଅଛି। ଇନଭେଷ୍ଟିଗେସନଟା କେଉଁ ଆଧାରରେ ହେବ, କେଉଁ ଆକାରରେ ହେବ, କେମିତି ହେବ? କାରଣ ଆପଣ ଜାଣିଛନ୍ତି ଏବେ ବର୍ତ୍ତମାନ ଆମର ଟେକ୍ନୋଲୋଜି ବେଶୀ ଡେଭଲପମେଣ୍ଟ ହେଇଯାଇଛି, ଫିଜିକାଲ ଏଭିଡେନ୍ସ ସେଠି କିଛି ନାହିଁ, ହ୍ୟୁମାନ ସାଗର ନାହାନ୍ତି ବର୍ତ୍ତମାନ କି ସେ ତାଙ୍କ ସହିତ ଯାହା ଘଟଣା ଘଟିଲା ସେ କହିଦେବେ। ବର୍ତ୍ତମାନ କଥା ରହିଲା collective evidence, circumstance evidence. ସରକାର ଏଭିଡେନ୍ସ କ'ଣ? ବହୁତ ଖୁସିର କଥା, ମାନେ ଦିନେଶ ଯାହା ମାନେ ସାକ୍ଷୀ ଦେବ, ସେଇଟା ଆମର ସେ ଚୌଧୁରୀ କ'ଣ ତା ନା ଅର୍ପିତା ଚୌଧୁରୀ ମଧ୍ୟ ସେଥିରେ ଫସି ଆସିବ। ଅର୍ପିତା ଚୌଧୁରୀ ଯେଉଁ ଷ୍ଟେଟମେଣ୍ଟ ଦେବ, ମାନେ ଅଲ୍ ଆର୍ ଟେଷ୍ଟିମୋନି, ମାନେ ଅନ୍ୟ ଗୋଟେ ଆପଣ ଯାହା ଷ୍ଟେଟମେଣ୍ଟ ଦେବେ, ଆପଣ ଗୋଟେ ବର୍ତ୍ତମାନ ଟେଷ୍ଟିମୋନି, ସେ ଟେଷ୍ଟିମୋନିଟା ଅନ୍ୟ ଜଣଙ୍କୁ ଫସେଇ ଦେବ। ମାନେ ଏତେ ସୁନ୍ଦର ଯଦି ପୁଲିସ ଇନଭେଷ୍ଟିଗେସନ କରିବ, ସପୋଜ ଦିନେଶ ଗୋଟେ ଷ୍ଟେଟମେଣ୍ଟ ଦେଲେ, ସେ ଷ୍ଟେଟମେଣ୍ଟ ଆଧାରରେ ସେ କହୁଛନ୍ତି ଅର୍ପିତା ତାଙ୍କର ଲିଭ୍ ଇନ୍ ରିଲେସନ୍ ଥିଲେ। ଅର୍ପିତାକୁ ଯେତେବେଳେ ପଚରାଯିବ, ଅର୍ପିତା କହିବ ଫାଇନାନ୍ସ ଡିପାର୍ଟମେଣ୍ଟ ଦିନେଶ ବୁଝୁଥିଲା, ମୁଁ ସେଥିରେ କିଛି ଜାଣିନି। ଅର୍ପିତାର ଷ୍ଟେଟମେଣ୍ଟଟା ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଦିନେଶ ପାଇଁ, ଦିନେଶର ଷ୍ଟେଟମେଣ୍ଟ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଅର୍ପିତା ପାଇଁ। ମାନେ ଯିଏ ଯାହା ନାଁ ସବୁ ତାଙ୍କ ମା ଦେଇଛନ୍ତି।
ମାନେ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର। ଯଦି ପୁଲିସ ଏଫଆଇଆର୍କୁ ସେଇ ହିସାବରେ ତଦନ୍ତ କରିବେ, ଇନଭେଷ୍ଟିଗେସନ୍ କରିବେ, ସବୁ ସତ ବାହାରକୁ ଆସିବ। ଯେତେବେଳେ ଦିନେଶ କଥା ତାଙ୍କ ମା ଦେଇଛନ୍ତି, ରେଜିଷ୍ଟର ମେଣ୍ଟେନ୍ ହେଉଥିବ, କାରଣ Human Sagar is a greatest singer of Odisha. ମାଟିର ଗୋଟେ, ଓଡ଼ିଶା ସଏଲ୍ର ଗୋଟେ ଗର୍ବିତ ସନ୍ତାନ ଥିଲେ, ପୁଅଟେ ଥିଲେ। ଓଡ଼ିଶା ଇଣ୍ଡଷ୍ଟ୍ରି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେତେବେଳେ ତାଙ୍କ ନାଁ ଏକ ନମ୍ବରରେ ଥିଲା, ତ ଡେଫିନେଟଲି ରେଜିଷ୍ଟର ମେଣ୍ଟେନ୍ ହେଉଥିବ, କାରଣ ଏଇଟା ଆଗୁଆ ବୁକିଂ କରାଯାଏ। ଗୋଟେ ସିଙ୍ଗରର ବୁକିଂ ଆଗୁଆ କରାଯାଏ, ତାଙ୍କ ଦେହ ଭଲ ଅଛି କି ନାହିଁ, କାରଣ ଆଗକୁ ଯିବେ, ଟଙ୍କାଟା ମଧ୍ୟ ଆଗୁଆ ଧରାଯାଏ, ତ ତା ରେଜିଷ୍ଟର ମେଣ୍ଟେନ୍ କରାଯାଏ। ସେ ରେଜିଷ୍ଟର ହେଲା ସବୁଠୁ ବଡ଼ ଏଭିଡେନ୍ସ ଦିନେଶର ବିପକ୍ଷରେ। ଯଦି ଦିନେଶ ଫାଇନାନ୍ସିଆଲି ଟ୍ରାଞ୍ଜାକ୍ସନ୍ ଦେଖେଇ ପାରିବେ ନାହିଁ, ହ୍ୟୁମାନ ସାଗର ଦିନକର ଇନକମ୍ ଲକ୍ଷେ ଥିଲା, ତ ବର୍ଷକୁ ଇନକମ୍ କେତେ ଥିଲା ପଚରାଯିବ। ସେ ଟଙ୍କା ଯାକ କୋଉଠିକି ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ରଖୁଥିଲା, ଆଉ ସେ ଟଙ୍କାଟାର ସର୍ବେସର୍ବା କିଏ ଥିଲା? ଏଇଠି ଦିନେଶ ଯଦି ଉତ୍ତର ଠିକ୍ରେ ଦେଇପାରିଲା ନାହିଁ, ଫସିଯିବ। କାହିଁକି ନା ତାଙ୍କ ମା ବଞ୍ଚିଛନ୍ତି। ସପୋଜ ଦିନେଶ କହିବ ମୁଁ ତାଙ୍କ ମାଆକୁ ଦେଲି, ତାଙ୍କ ମା କହିବେ ମୋ ପାଇଁ କିଛି ଟଙ୍କା ନାହିଁ। ଏକାଉଣ୍ଟରେ ଟଙ୍କା ଅଛି, ଏକାଉଣ୍ଟ ଦେଖାଯିବ, କାରଣ ବ୍ୟାଙ୍କରେ ଟଙ୍କା କୁଆଡ଼େ ଯିବନି, ଗାୟବ ହେବନି। ତାହେଲେ ଯଦି ଜଣଙ୍କର ଦିନକର ଇନକମ୍ ହ୍ୟୁମାନ ସାଗର ଲକ୍ଷେ ଥିଲା, ବର୍ଷକୁ ତାର ଟଙ୍କା ଯାକ, ଯେତେ ବର୍ଷ ସେ ଗୀତ ଗାଇଛନ୍ତି, ଯେତେ ଷ୍ଟେଜ୍ ଶୋ କରିଛନ୍ତି, ଟଙ୍କା ଯାକ କୁଆଡ଼େ ଗଲା? ସେ ଟଙ୍କା କିଏ ନେଲା? ସପୋଜ ଦିନେଶ କହିବ ଅର୍ପିତା ଚୌଧୁରୀ ନେଇଗଲେ, ଅର୍ପିତା ଚୌଧୁରୀ ପଳେଇ ଆସିବ। ସେ ଯେଉଁ ଆଜିର ଡେଟ୍ରେ expensive gift, expensive life maintain କରୁଥିଲେ, ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ରହୁଥିଲେ। ଗୋଟେ ଗୀତିକାରର ଲାଇଫଷ୍ଟାଇଲ୍ କ'ଣ ଯଦି ଆମେ କମ୍ପେୟାର କରିବା?
ଭଲ ଗାଡ଼ିରେ ଯିବ,
ଭଲ ଗାଡ଼ିରେ ଯିବା। ଯଦି ଗୋଟେ 100 ଟଙ୍କାର ହୋଟେଲକୁ ଜଣେ ନ ଯାଇକି 500 ଟଙ୍କା ହୋଟେଲକୁ ଯିବ, ଏକ୍ସପେନ୍ସିଭ୍ ମେଣ୍ଟେନ୍ କରିବାଟା, ସେ ଟଙ୍କାଟା କେଉଁଠୁ ଆସିଥିଲା? ଏକ୍ସପେନ୍ସିଭ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା। ଏଇଠି ଅର୍ପିତା ଚୌଧୁରୀ ଜଣା ପଡ଼ିଯିବ। କାହିଁ ଯେଉଁଟା ମିଛ ପ୍ରେମିକାର ଛଳନା ଯେଉଁଟା ପୁଲିସ କହିଛନ୍ତି, ଯେଉଁଟା ଆମର କୁହାଯାଇଛି ଚିଟିଂ, 318 ବିଏନ୍ଏସ୍ ଯେଉଁଟା ଆମର ଅଛି, ସେଇ ଧାରାରେ ଇଏ ବୁକ୍ ହେଇଯିବ। ଛଳନା କରିବା ମାନେ କେମିତି ଛଳନା କରିବା? ତାଠୁ ଟଙ୍କା ହଡ଼ପ କରିବା। ତାର ଏବେ କ'ଣ ଗୋଟେ ଆସିଛି, ତାର ପ୍ରେମିକ ସହିତ ମିଶିକି ଗୋଟେ ଷ୍ଟୁଡ଼ିଓ ତିଆରି କରିଛି। These ଆର୍ ଦି, ଏଇ ଯାକ ହେଲା ଫ୍ୟାକ୍ଟ। ଏଇଟା ତାଙ୍କ ମା କହିଛନ୍ତି। ଜଣା ପଡ଼ିବ କେତେବେଳେ? ଯେତେବେଳେ ଇନଭେଷ୍ଟିଗେସନ୍ ହେବ, ଯେତେବେଳେ ତଦନ୍ତ ହେବ। ପ୍ରଥମ କଥା ରହିଲା, ହ୍ୟୁମାନ ସାଗର ମୃତ୍ୟୁ କେମିତି ହେଲା, ତା ପଛର ଯେଉଁମାନେ ରହସ୍ୟ, ସେଇଟା ପୁଲିସର କାମ ହେଲା ଇନଭେଷ୍ଟିଗେସନ୍ କରିବ।